ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ଦର୍ଶନ। ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିକୁ ବିଜେ କରି 15 ଦିନ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାହିଁ। ଏହି ସମୟରେ ଅଲାରନାଥ ଦର୍ଶନରେ ଜଗନ୍ନାଥ ଦର୍ଶନର ଫଳ ମିଳେ ବୋଲି ବିଶ୍ୱାସ ରହିଛି। ଅଲାରନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ତେଣୁ ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆଜି ଭୋର 4ଟାରୁ ମନ୍ଦିର ଦ୍ୱାର ଫିଟାଯାଇଥିବା ବେଳେ 4:30ରେ ହୋଇଥିଲା ମଙ୍ଗଳ ଆଳତୀ। ସକାଳ 6ଟାରେ ଗୋପାଳ ବଲ୍ଲଭ ଭୋଗ ପରେ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବ୍ରହ୍ମଗିରି ଅଲାରନାଥଙ୍କ ପୀଠକୁ ଜଗିବ 9ଟି ସିସିଟିଭି। ଏଥିସହ ପ୍ରଶାସନ ଶୃଙ୍ଖଳିତ ଦର୍ଶନ ଓ ପ୍ରସାଦ ସେବନ ଉପରେ ଗୁରୁତ୍ୱ ଦେଇଛି। ସ୍ନାନଯାତ୍ରା ସମୟରେ ଶ୍ରୀଜୀଉ ଗାଧୋଇବା ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି। ଏହି ସମୟରେ ବ୍ରହ୍ମଗିରି ପ୍ରଭୁ ଅଲାରନାଥଙ୍କର ଗୁରୁତ୍ୱ ବେଶ୍ ବଢ଼ିଯାଇଥାଏ। ଏନେଇ ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମଗିରିରୁ ଆମ ସହ ସିଧାସଳଖ ଯୋଡ଼ାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ଶ୍ରୀଜୀଉ ଅଣସର ଘରେ ଅଛନ୍ତି। ଦୀର୍ଘ 15 ଦିନ ଧରି ଶ୍ରୀଜୀଉ ଅଣସର ଘରେ ରହିବେ। ତେବେ କୁହାଯାଏ ଏହି ସମୟରେ ଅଲାରନାଥଙ୍କର ଦର୍ଶନ କଲେ ଭକ୍ତଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି। ତେବେ ପ୍ରକୃତରେ କଣ ବିଶେଷତ୍ୱ ରହିଛି ଏହି ସମୟରେ ଅଲାରନାଥଙ୍କର ଦର୍ଶନ କରିବା?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଆମେ ଅଛୁ ବ୍ରହ୍ମଗିରି ଅଲାରନାଥ ପୀଠରେ ଅଛୁ, ଯାହାକି ଗତକାଲି ମହାପ୍ରଭୁଙ୍କ ଯେତେବେଳେ ମହାସ୍ନାନ କରାଯାଇଥିଲା ଏବଂ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ଯେତେବେଳେ 108 ସୁବାସିତ ଗରାରେ ସ୍ନାନ କରିଥିଲେ, ତାପରେ ଜ୍ୱର ହୋଇଥିଲା ଏବଂ ତାକୁ ଚିକିତ୍ସା ପାଇଁ ଦୈତାପତି ସେବାୟତମାନେ ଯେଭଳି ଭାବରେ ତାଙ୍କୁ ଲାଗିଛନ୍ତି ଏବଂ ନିହାତି ଭାବେ କହିପାରିବା ମହାପ୍ରଭୁଙ୍କ ଏହି ମାନବ ଲୀଳା ରହୁଛି ଏବଂ ଯାହାଫଳରେ କି ଯେବେଳେ ସେପଟେ ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ସିଂହାସନରେ ଭକ୍ତ ଦର୍ଶନ କରିପାରିବେନି, ସେହି ସମୟରେ ଠିକ୍ ସେହି ସମୟରେ ହିଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଦର୍ଶନ କରାଯାଇଥାଏ ଏବଂ ଦୀର୍ଘ 15 ଦିନ ଧରି ଏଇଠି ଦର୍ଶନ ଦେଇଥାନ୍ତି। ଏବଂ ଏହି ପୀଠର କ'ଣ ମହାତ୍ମା ରହିଛି, ମୋ ସହିତ ଅଛନ୍ତି ଯେ କି ଅଲାରନାଥ ପୀଠର ପୂଜକ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା ଆଉ କିଭଳି ରହିଛି। ଆମେ କହୁଛେ ଅଲାରନାଥ ପୀଠର କ'ଣ ମହାତ୍ମା ରହିଛି, ଯାହାଫଳରେ ମହାପ୍ରଭୁ ଯେତେବେଳେ ଅଣବସର ପଡ଼ନ୍ତି ସେହି ସମୟରେ ଭକ୍ତମାନେ ଆସିଥାନ୍ତି, ସୁଅ ଛୁଟିଥାଏ ଅଲାରନାଥ ପୀଠକୁ।
ଆଜି ଅଲାରନାଥଙ୍କର ପବିତ୍ର ଅନବସର ଉତ୍ସବ ପ୍ରଥମ ଦିବସ। ଆଜି ମଧ୍ୟ ଆମର ନୀତିକ୍ରାନ୍ତି ଅନୁଯାୟୀ ଦୈନିକ ଯେଉଁ ନୀତି ରହିଛି, ସେ ନୀତି ଅନୁଯାୟୀ ଭୋର 4ଟାରୁ ଦ୍ୱାର ଖୋଲାଯାଇ 6ଟା ବେଳେ ଅବକାଶ, ମୈଲମ ଏବଂ ବଲ୍ଲଭ ଧୂପ ଶେଷ ହୋଇଛି। ତାପରେ ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ଜାରି ରହିଛି। ଏହି ସର୍ବସାଧାରଣ ଦେଖିବେ ଅଗଣିତ ଦର୍ଶକ ଆଜି ବ୍ରହ୍ମଗିରି ଧାମକୁ ଛୁଟି ଆସିଛନ୍ତି ସେଇ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। କାଲି ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଥିଲା, ଗଜାନନ ବେଶ ହେଇଥିଲେ, ସମସ୍ତ ଭକ୍ତ ଦର୍ଶନ କରିବା ପରେ ଆଉ ଜଗନ୍ନାଥଙ୍କୁ ଏଇଠି 14 ଦିନ ଦର୍ଶନ ମିଳିବନି। ତେଣୁ ସେଇ ଭକ୍ତମାନେ ଜଗନ୍ନାଥଙ୍କ ଦର୍ଶନ ଅଦର୍ଶନରେ ଆଜି ବ୍ରହ୍ମଗିରିକି ଛୁଟି ଆସିଛନ୍ତି। ଯେଉଁ ବ୍ରହ୍ମଗିରି ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଶିଳାବ୍ରହ୍ମ ନାରାୟଣ ରୂପରେ ବିରାଜିତ, ସେଇ ଅଲାରନାଥଙ୍କୁ ଦର୍ଶନ କଲେ ଏଇ ଜଗନ୍ନାଥ ଦର୍ଶନର ସମଫଳ ପ୍ରାପ୍ତ ମିଳିଥାଏ ବୋଲି ଏଇ ଭକ୍ତମାନଙ୍କର ଯେଉଁ ଧାର୍ମିକ ବିଶ୍ୱାସ ରହିଛି, ଏହାକୁ ପାଥେୟ କରି ସମସ୍ତ ଭକ୍ତ ଆଜି ଛୁଟି ଆସୁଛନ୍ତି ଅଲାରନାଥ ପୀଠକୁ।
ଏବଂ କୁହାଯାଏ ଅଲାରନାଥ ପୀଠର ଯେଉଁ କ୍ଷୀରି ରହିଛି ତାର ମଧ୍ୟ ମହାତ୍ମା ଗୋଟେ ରହିଛି ଏବଂ ସେ କ୍ଷୀରି ଭକ୍ତ ପାଇବା ପାଇଁ ମଧ୍ୟ ଛୁଟି ଆସନ୍ତି ଅଲାରନାଥ ପୀଠକୁ। କ୍ଷୀରିର ମହାତ୍ମା କ'ଣ ରହିଛି ଅଲାରନାଥଙ୍କ ପୀଠରେ?
ଦେଖନ୍ତୁ, କାଲି ଯେତେବେଳେ ଜଗନ୍ନାଥଙ୍କର ସ୍ନାନଯାତ୍ରା ହେଲା, ଆଜି ସେ ଚାଲିଗଲେ ଅଣସର ପିଣ୍ଡିକୁ। ତେଣୁ ସେପଟେ ଅଣସରରେ ଜଗନ୍ନାଥଙ୍କ ଶରୀର ଅସୁସ୍ଥ, ତେଣୁ ପାଚନ ମୋଦକ ଆୟୁର୍ବେଦିକ ଔଷଧ ସବୁ ତାଙ୍କୁ ସମର୍ପଣ ଦିଆଯାଉଛି। କିନ୍ତୁ ଇଏ କି ପ୍ରକାର ମାନବୀୟ ଲୀଳା, ଯାହାଫଳରେ କି ତାଙ୍କର ଦ୍ୱିତୀୟ ଅବତାର ଯେ କି ଅଲାରନାଥ ଶିଳାବ୍ରହ୍ମ, ଏଠି ତାଙ୍କର ଗରମ କ୍ଷୀରି। ତେଣୁ ଗରମ କ୍ଷୀରି ଏଇ ପାୟସ ପ୍ରସିଦ୍ଧ।
ନିହାତି ପକ୍ଷେ ରିମା, ଯାହା ଆମକୁ ସେବାୟତ ଯାହା କହୁଥିଲେ, ନିହାତି ପକ୍ଷେ ଗୋଟେ ସ୍ୱତନ୍ତ୍ରତା ରହିଛି ଏଠି ମହାପ୍ରଭୁଙ୍କ ମାନବ ଲୀଳାରେ ସମସ୍ତ ଲୀଳାଖେଳା କରାଯାଏ। ଯେତେବେଳେ ମୋ ସହିତ କିଛି ଭକ୍ତ ଅଛନ୍ତି ମଧ୍ୟ ଆମେ ବିଶେଷ ଭାବେ ଭକ୍ତଙ୍କ ସହିତ ଆଲୋଚନା କରିବା। ରିମା ଦେଖନ୍ତୁ, ଓଡ଼ିଶାର ଭକ୍ତ ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ସୁଅ ଛୁଟିଛନ୍ତି ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ। ଆମେ ସାଧାରଣ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଉ କିଭଳି ରହିଛି। ଆପଣ ଆଜି ମହାପ୍ରଭୁ ଦର୍ଶନ କରିବେ, ଅଲାରନାଥ ପୀଠ ଦର୍ଶନ କରିବେ, ଅଲାରନାଥ ପୀଠରେ ଆପଣ ଆଜି ଦର୍ଶନ କରିବା ଆସନ୍ତି, କିଭଳି ରହିଛି ଏବଂ ମାହୋଲ ରହିଛି ଏବଂ ଚଳଚଞ୍ଚଳ ମଧ୍ୟ ଏଇ ଅଲାରନାଥ ପୀଠ ଆଜି?
ଆଜ୍ଞା, ମୋର ଆଜି ସୌଭାଗ୍ୟ, ମୁଁ ଜୀବନର ପ୍ରଥମ ଦିନ ବହୁତ ବହୁତ ସମୟ ଭାବୁଥିଲି ଯିବି ବୋଲିକି, ଆଜି ସୌଭାଗ୍ୟ ଯେ ଗୋଟେ ବାହାଘର ପାର୍ଟିରେ ଆସିଥିଲି, ବର୍ତ୍ତମାନ ଦର୍ଶନ ପାଇଁ ସୁଯୋଗ ମିଳିଲା। ଆଜି ଜଗନ୍ନାଥଙ୍କର ପ୍ରଥମ ଦିନ ମାନେ ଅଣବସର, ସେଇ ଦୃଷ୍ଟିରୁ ଆମେ ଦର୍ଶନ କରି ନିଜକୁ ଗୋଟେ ବହୁତ ସୌଭାଗ୍ୟବାନ ମନେ କରୁଛୁ, କାରଣ ଏଇଟା ବହୁତ ଲୋକଙ୍କର ଭାଗ୍ୟରେ ନଥାଏ। ଏଇଟା ଗୋଟେ ବହୁତ ବିରାଟ ଗୋଟେ ମନରେ ଗୋଟେ ଭାବନା ଥିଲା, ଆଜି ସଫଳ ହେଇଛି।
ନିହାତି ପକ୍ଷେ କହିପାରିବା ଆମେ ଭକ୍ତଙ୍କ ସହିତ ଆଉ କିଛି ଭକ୍ତ ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଆଲୋଚନା କରିବା। ଆଜି ଅଲାରନାଥଙ୍କ ଦର୍ଶନ ପାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆଜ୍ଞା ଖୁସି ଅନୁଭବ କରୁଛି। ମୋ ଜୀବନ ଏଇଟା ପ୍ରଥମ ଅନୁଭବ ଅଛି। ଆଜି ଭାଗ୍ୟରୁ ଆଜି ମୋର 51 ବାର୍ଷିକ ଅଛି, ଆପଣଙ୍କର ଆନିଭର୍ସରୀ ବି ଅଛି ମୋର।
ଆଉ ତାଠୁ ବଡ଼ କଥା ଆଉ କ'ଣ ହେଇପାରିବ?
ମାନେ ଶୁଭ ଦିନ ଆଜି।
ନିହାତି ଭାବରେ ରିମା, ଯାହା ଭକ୍ତଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତେ ଆଜି ଏହି ଅଲାରନାଥଙ୍କ ପୀଠକୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ। କାହିଁକିନା ଯେତେବେଳେ ମହାପ୍ରଭୁ ସେତେବେଳେ ଅଣବସର ପିଣ୍ଡିରେ ପଡ଼ିଛନ୍ତି ଏବଂ ଦଶ ଅବତାର ପଟି ଦିଅଁ ପୂଜା କରାଯାଉଛି, ସେହି ସମୟରେ ଠିକ୍ ଏହି ବ୍ରହ୍ମଗିରି ଅଲାରନାଥ ପୀଠରେ ମହାପ୍ରଭୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବେ ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା କେତେ ଭକ୍ତଙ୍କ ସମାଗମ ହେଲାଣି ଅଲାରନାଥଙ୍କ ପୀଠକୁ ଏବଂ ବର୍ତ୍ତମାନ ସମୟରେ ଯାହା ଚଳିତ ବର୍ଷ ସିସିଟିଭି ନଜର ରଖିଛି ଅଲାରନାଥଙ୍କ ପୀଠ ଉପରେ, ତ ଏତେ ଗୁରୁତ୍ୱ କଣ ପାଇଁ ଦିଆଯାଉଛି ଦର୍ଶନଙ୍କ ଭକ୍ତମାନଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଏଥର କାହିଁକି ଅଧିକ ଗୁରୁତ୍ୱ ଦିଆଯାଇଛି?
ଦେଖନ୍ତୁ ରିମା, ନିଶ୍ଚିତ ଭାବେ କହିପାରିବା ଯେତେବେଳେ ମହାପ୍ରଭୁଙ୍କ ଏଇ ମାନବ ଲୀଳା ଚାଲିଥାଏ, ସେତେବେଳେ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସୁଅ ଛୁଟିଥାଏ, ସେଇ ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଥାଏ ଏବଂ ଠିକ୍ ସେଇ ଦୀର୍ଘ 14 ଦିନ ଧରି ଯେତେବେଳେ ମହାପ୍ରଭୁ 108 ଘର ସୁବାସିତ ଘର ଯେତେ ସ୍ନାନ କରନ୍ତି, ଅଣବସର ପିଣ୍ଡିରେ ପଡ଼ନ୍ତି, ତାପରେ ପରେ ଅସୁସ୍ଥ ହୁଅନ୍ତି, ଏଇ ଠିକ୍ ସେହି ସମୟରେ ଅଲାରନାଥ ପୀଠରେ ଭକ୍ତଙ୍କର ଚଳଚଞ୍ଚଳ ଦେଖିବାକୁ ମିଳିଥାଏ। ଏବଂ ଦେଖିବା ପ୍ରତ୍ୟେକ ବର୍ଷ କିଛି ନା କିଛି ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି, ଅଲାରନାଥ ପୀଠ ଦର୍ଶନ ମଧ୍ୟ ବଢ଼ିବାରେ ଲାଗିଛି। ଏହି ଭକ୍ତଙ୍କ ଦୃଷ୍ଟିରୁ ଗହଳି ଚହଳିକୁ ଦୃଷ୍ଟିରେ ରଖି ଏବଂ ଭକ୍ତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କହିବା ବ୍ରହ୍ମଗିରି ପ୍ରଶାସନ ପକ୍ଷରୁ ମଧ୍ୟ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିସିଟିଭି ନଜର କରିବେ ଅଲାରନାଥଙ୍କ ପୀଠରେ, କାହିଁକିନା କହିବାର ଯେହେତୁ ଲକ୍ଷାଧିକ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଏହି ଅଲାରନାଥ ପୀଠ ଆସିଥାନ୍ତି, ମହାପ୍ରଭୁଙ୍କ ଏହି ଅଣବସର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଯେହେତୁ ସେ ତାହାକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ଦୃଷ୍ଟିରେ ରଖି ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯାହା ସକାଳୁ ସକାଳୁ ଆପଣ ଯାହା ପଚାରୁଥିଲେ, ଯେହେତୁ ସକାଳୁ 7ଟାରେ ସର୍ବସାଧାରଣ ଦର୍ଶନ କରାଯାଇଛି, ସର୍ବସାଧାରଣ ଯେହେତୁ 7ଟାରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ହଜାର ହଜାର ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି। ଏବଂ ଯାହା ରହିଛି ସକାଳ ଧୂପ ପରେ କ୍ଷୀରି ଭୋଗ ବାହାରିବ, କ୍ଷୀରି ଭୋଗ ପାଇବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା ରହିଛି, କାହିଁକିନା ଅଲାରନାଥ ପୀଠ ସ୍ୱତନ୍ତ୍ରତା ରହିଛି, କ୍ଷୀରି ଭୋଗରେ ସ୍ୱତନ୍ତ୍ର ରହି କ୍ଷୀରି ଭୋଗ ପାଇବା ପାଇଁ ମଧ୍ୟ ଭକ୍ତ ଅପେକ୍ଷା କରି ଯେଭଳି ଭାବେ ଭକ୍ତଙ୍କ ସହିତ ରିମା ଆଲୋଚନା କରିଥିଲେ, ଭକ୍ତ ଚାହୁଁଥିଲା ମଧ୍ୟ ଆସିବା ପାଇଁ ଅଲାରନାଥ ପୀଠ କିନ୍ତୁ ଆସିପାରୁନଥିଲା। ଏଭଳି ଭାବରେ ଡୋରି ଲାଗିଛି, ଆଜି ଭକ୍ତ ଆସି ପହଞ୍ଚି ଯାଇଛି ଅଲାରନାଥଙ୍କୁ ଦର୍ଶନ କରିବା। ନିହାତି ପକ୍ଷେ କହିପାରିବା ଇଏ ଗୋଟେ ହେଉଛି ମିରାକଲ କହିପାରିବା ଏବଂ ମହାପ୍ରଭୁଙ୍କର ଗୋଟେ ଚମତ୍କାର କହିପାରିବା।
ତେବେ ସୀମାଞ୍ଚଳ, ଆପଣ ଯାହା କହୁଥିଲେ କ୍ଷୀରି ଭୋଗର ମହାନତା ରହିଛି ବା ସ୍ୱତନ୍ତ୍ରତା ରହିଛି ଅଲାରନାଥଙ୍କ ପୀଠରେ, ତ କ୍ଷୀରି ଭୋଗର କଣ ଏମିତି ବିଶେଷତ୍ୱ ରହିଛି ଯେଠାରେ କ୍ଷୀରି ଭୋଗ ଲାଗୁ କରିବା ପାଇଁ ସେମିତି କିଛି ସ୍ୱତନ୍ତ୍ର ନୀତିକାନ୍ତି ବା କିଛି ଖାସ ବିଶେଷତ୍ୱ ରହିଛି କି କ୍ଷୀରି ଭୋଗର?
ରିମା, ନିହାତି ପକ୍ଷେ ରିମା ଦେଖନ୍ତୁ, ଏଇଠି ଅଲାରନାଥ ପୀଠରେ କ୍ଷୀରି ଭୋଗର ଯେଉଁ ସ୍ୱତନ୍ତ୍ରତା ରହିଛି, କାହିଁକିନା ଯେତେବେଳେ ମହାପ୍ରଭୁ 108 ଗରାରେ ସ୍ନାନ କରିଥାନ୍ତି, ତାଙ୍କ ଶରୀର ଅସୁସ୍ଥ ହୋଇଯାଇଥାଏ। ଠିକ୍ ସେହି ସମୟରେ ଯେମିତି ମଣିଷକୁ ଯେଭଳି ଭାବରେ ଅସୁସ୍ଥ ଲାଭ କଲେ ଯେଭଳି ଭାବରେ ସିଏ ଭଲ ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି, ଠିକ୍ ସେଇଭଳି ଭାବରେ ଏଇଠି ଅଲାରନାଥ ପୀଠରେ ସେହି ସମୟରେ କ୍ଷୀରି ଭୋଗ କରାଯାଇଥାଏ ଏବଂ ତାର ସ୍ୱତନ୍ତ୍ରତା ମହାନତା ରହିଛି ଏବଂ ଏହାକୁ ସମସ୍ତ ଧୂପରେ ବାହାର କରାଯାଇଥାଏ। ଏବଂ କ'ଣ ରହିଛି କ୍ଷୀରି ଭୋଗର ଗୋଟେ ସ୍ୱତନ୍ତ୍ର ରହିଛି। ରିମା ଆମ ସହିତ ମଧ୍ୟ ପୂଜା ଯୋଡ଼ି ହେଇଛନ୍ତି, ବିଶେଷ ଆଲୋଚନା କରିବା କ୍ଷୀରି ଭୋଗର ସ୍ୱତନ୍ତ୍ରତା କ'ଣ ରହିଛି ଏବଂ ସେ ଭକ୍ତ କ୍ଷୀରି ଭୋଗ ପାଇବା ପାଇଁ ଠିକ୍ ଅଲାରନାଥ ପୀଠକୁ ଧାଇଁ ଆସିଥାଏ।
ଅଲାରନାଥଙ୍କ କ୍ଷୀରି ଭୋଗ ଉପରେ କପିଳ ସଂହିତାରେ ଏକ ପ୍ରାମାଣିକ ତଥ୍ୟ ରହିଛି ଯେ ଏକଦାସ୍ୟ ଜ୍ୱରାକ୍ରାନ୍ତ ବ୍ରାହ୍ମଣ ପୂଜନକ୍ଷମ ପାୟସ କରିୟାତପି ସୌପକ ନିଜ ଭାର୍ଯ୍ୟାୟ। ଯେଉଁ ମଧୁସୂଦନ ନାମକ ବ୍ରାହ୍ମଣ ପିଲା ଉପରେ ଯେଉଁ ଶ୍ରୀକେତନ ବ୍ରାହ୍ମଣ ପୂଜାଭାର ନ୍ୟସ୍ତ କରିଥିଲା, ସେତେବେଳେ ସେ କେବଳ କ୍ଷୀରି ଭୋଗ ହେଉଥିଲା। ତେଣୁ ସେ ଗରମ ପରମାନ୍ନ ତା ମା ରନ୍ଧନ କରିକି ଆଣିକି ଠାକୁରଙ୍କ ଆଗରେ ଇଏ ରଖିଦେଇଥିଲା ଯେ ଆମର ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଆସ ଅଲାର ଖାଉ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ନ ଜାଣେ ଦିଅକ ନା ବାପା ଯାଇଛନ୍ତି ବାହାର ଗାଁ। ତେଣୁ ବାଳକର ଭକ୍ତି ଭାବରେ ଠାକୁର ସେଇ ଗରମ କ୍ଷୀରିକୁ ଗର୍ଭସ୍ଥ କରିଥିଲେ। ତେଣୁ ସେଇ କିମ୍ବଦନ୍ତୀକି ବହନ କରି ବର୍ତ୍ତମାନ ସୁଦ୍ଧା ସେଇ ଫଟକା ଚିହ୍ନ ଛାତିରେ ମୁଖରେ ଠାକୁରଙ୍କ ବିଗ୍ରହଙ୍କର ପତିତ ହେଇକି ରହିଛି। ତେଣୁ ସେଇ ସମୟଠାରୁ କ୍ଷୀରି ଭୋଗ ପ୍ରସିଦ୍ଧ। ତେଣୁ ଏଇ ଯେଉଁ ଗରମ
କ୍ଷୀରି ଭୋଗଟା କେଉଁ ଧୂପରେ ବାହାରିଥାଏ ଏବଂ ଯାହାଫଳରେ କି ଭକ୍ତ ପାଇଥାନ୍ତି?
ଆପଣଙ୍କର ସକାଳ ଧୂପର ଯେଉଁ ଦ୍ୱିପହରେ ଯେଉଁ ଧୂପଟା ହୁଏ, ସେଇ ଧୂପରେ ସକାଳ ଧୂପ ପରେ ପରେ ଯେଉଁ ଦ୍ୱିପହର ଧୂପ ହୁଏ, ସେଇ ଧୂପରେ କ୍ଷୀରି ଭୋଗ ସାରା ଦିନ ମଧ୍ୟ ଭୋଗ ହୁଏ।
ନିହାତି ପକ୍ଷେ ରିମା ଯାହା ଆମକୁ ସେବା ଯାହା କହୁଥିଲେ, କ୍ଷୀରି ଭୋଗ ଦ୍ୱିପହର ଧୂପରେ ବାହାରିଥାଏ ଏବଂ କ୍ଷୀରି ଭୋଗର ଏକ ପ୍ରାମାଣିକ ଅଛି, ଯାହାକି ପୌରାଣିକ ମତବାଦ ରହିଛି। ସେଇ ପୁରୁଣା କାଳରୁ ସେଇ କ୍ଷୀରି ଭୋଗ ଯେତେବେଳେ ଅଲାରଙ୍କ ପୂଜକ ଯେତେବେଳେ ଯାଇଥିଲେ, ତାଙ୍କ ପୁଅ ଆଣିକି କ୍ଷୀରି ଭୋଗ ଦେଇଥିଲେ, ତାଙ୍କ ମା ରାନ୍ଧିକି ଦେଇଥିଲେ କ୍ଷୀରି ଭୋଗ। ସେହି ସମୟରେ ମଧ୍ୟ ଆଗ୍ରହ ସହକାରେ ଅଲାର ପାଇଥିଲେ ସେ କ୍ଷୀରି କହି ସେଇ କ୍ଷୀରି ଭୋଗ ପାଇବା ପାଇଁ ଭକ୍ତ ଛୁଟି ଆସିଥାଏ। କେବଳ ଓଡ଼ିଶାର ଭକ୍ତ ନୁହଁ, ଓଡ଼ିଶା ବାହାରର ଭକ୍ତ ମଧ୍ୟ ଆମେ ଆଜି ଦେଖିବାକୁ ମିଳୁଛି।
ନିହାତି ଭାବେ ସୀମାଞ୍ଚଳ, ଭକ୍ତଙ୍କ ସମାଗମ ପରିଲକ୍ଷିତ ହେଉଛି, କେତେ ମାତ୍ରାରେ ଭକ୍ତମାନେ ସମାଗମ ଭିଡ଼ ଜମାଉଛନ୍ତି ଅଲାରନାଥଙ୍କ ପୀଠରେ, କାରଣ ଏହି ସମୟରେ ଜଗନ୍ନାଥ ଯେହେତୁ ଦର୍ଶନ ଦିଅନ୍ତିନି, ତ ଅଲାରନାଥଙ୍କ ଦର୍ଶନ ଜଗନ୍ନାଥଙ୍କ ଦର୍ଶନ ସହ ସମାନ ବୋଲି କୁହାଯାଇଥାଏ।
ପ୍ରାୟତଃ ସକାଳ 7 ବର୍ତ୍ତମାନ କହିପାରିବା ହଜାର ହଜାର ଭକ୍ତଙ୍କର ସମାଗମ ଘଟିଲାଣି।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।